View view bro. ଏଭଳିଆ ପାଗରେ କିଏ ଡ୍ୟୁଟି ଯିବାକୁ ପସନ୍ଦ କରିବ? ନାଇଁ, ହେଲେ ଆମେ ଯାଉଛୁ। ମୁଁ କ'ଣ ପେସେଣ୍ଟଙ୍କ ସେବା କରିବି? ମୋତେ ପେସେଣ୍ଟ ମାନେ ସେବା କରିବେ ଆଉ କିଛି ଦିନ ପରେ। ନା ଲଞ୍ଚ କରୁଛି ଠିକ୍ ଟାଇମ୍ରେ, ନା ବ୍ରେକଫାଷ୍ଟ ଖାଉଛି, ନା ଡିନର ଖାଇପାରୁଛି, କିଛି ବି ନାହିଁ ସବୁ। ତ ଚାଲନ୍ତୁ କିଛି ଖାଇବା। ଦେଖନ୍ତୁ, ବର୍ଷା ଚାଲିଛି, ରେଣ୍ଡମଲି ଚାଲିଛି ଭଳିଆ ମୋତେ ଦେଖାଯାଉଛି। ସବୁ ଭଜିଆ ଉଡ଼ି ଯାଇଛି। ଥାନ୍ତି ଗେଲ କରିବେ, ଗେଲ କରିବେ, ଆଉ ଗୋଟେ ଗୋଟେ
ଗେଲ କରିକି ତତେ ମାରିଦେଲେ ରେ, ବୁଝି।
ଏଇ ବର୍ଷା ଆପଣଙ୍କୁ ମିଛ ଲାଗେ, ମୋତେ ହେଲେ ସତ। ମାନେ ଲଞ୍ଚ ଖିଆ ହେଇନି, ପାଣି ଟୋଟାଲି ବି ପିଆ ହେଇନି ଏତେ ପର୍ଯ୍ୟନ୍ତ। ରାତି 9:10 ହେଲାଣି। ଉଫ୍, ଏତେ କାମ ମୁଁ ପାରିବିନି। मुझे मारो, मुझे मारो। ଇଏ ଅନ୍ଧାରିଆ ମାରିଦେଲା। ୟାର କିଛି ଗୋଟେ ଆଡ଼ଭାଇସ୍ ଦେଉଛି ହେଲା, ସିଆର୍ ଭାଇ ହବନି, ଯାହା ହଉଛି ହୁଅ, ସିଆର୍ ହବନି, ଖାସ କରିକି ଏକ୍ଜାମ୍ ଟାଇମ୍ରେ, ଫଙ୍କସନ୍ ଟାଇମ୍ରେ ସବୁ। ହଁ, ଅକେଜନାଲି ଯେତେବେଳେ ଥିବ କିଛି ଆଗକୁ ବା ଏଇ ଭିତରେ, ସେ ମାନେ ସେଇ ମନ୍ଥରେ ସିଆର୍ ହବନି। ମୁଁ ତ କାଲି ଯାହା ଲଞ୍ଚ ଖାଇଥିଲି, ଇଏ ମୋ ମଣିଷ କାଲି ଲଞ୍ଚ ଖାଇନି, ଡିନର ବି ଖାଇନି। ଆଜି ଜଷ୍ଟ ବ୍ରେକଫାଷ୍ଟରେ ବିରି ବରା ଚାରିଟା, ଆଉ କିଛି ବି ଖାଇନି ଏତେ ପର୍ଯ୍ୟନ୍ତ ୟାର। କିନ୍ତୁ ସତ ଭାଇ, ୟାଠୁ ଶୁଣି ଦିଅନ୍ତୁ। ମୁଁ ତ ଏଇଠି ଗୋଡ଼ ହାତ ଧୋଇ ଦେଇ ପଳେଇଯିବା ୟାର। କାଲି ମୋବାଇଲଟା ପଡ଼ିଲା ଏଇପଟେ ଭାସି। ମେନ୍ ଜିନିଷଟା ଦେଖାଇ, ये क्या होकर रखा है?
ଏଇ ସେ ମହାନ ଚପଲ ଯାହାଦ୍ୱାରା ମୋର
ଚପଲ ପିନ୍ଧି ପିନ୍ଧି ଇଏ ପୁରା ମାରିଦେବି ୟାର ମତେ। ରେଣ୍ଡମଲି ପିଟି ଚାଲିଛି। ମୁଁ ବଞ୍ଚିବିନି, ଆଉ କିଛି ଦିନ ରହିଲା। ମାମା ତମ ଲାଗିଲା ଜୀବନଟା ଟିକେ ଆସିଲା। ତାପରେ ଖିଆପିଆ କଲେ ଆଉ ମାନେ ପେସେନ୍ସ ରହୁନି ୟାର। ବେଡ୍ ଦେଖିଲା ବେଳକୁ ତା ପାଖ ୟାର।
କେମିତି କହିଲା ଏଇଟା ଆସିଲା।
ଜଷ୍ଟ ମୁଁ ମାନେ ହାତ ମୁହଁ ପୁରା ଫ୍ରେଶ୍ କରିଦେଇ ବାହାରିବି। ଜଷ୍ଟ 9:05 ହେଲାଣି ସେଟା। ତ ମୁଁ ପୁରା ରେଡ଼ି ହେଇକି ଯିବି। ଆଉ ଦିଦି, ଆମେ ଯାଉଛୁ। ଦିଦି କହିବା ଆଗରୁ ସେ ଡକ୍ଟର କହୁଛି, ମାନେ ଫିମେଲ୍ ଡକ୍ଟର ଥାନ୍ତି ଆସିଷ୍ଟ କରି। ହଁ, ମୁଁ ଛାଡ଼ୁଛି। ପୁଣି ଗ୍ଲୋଭ୍ସ 2 ହାତରେ ପିନ୍ଧିକି ରେଡ଼ି ହେଇଗଲି। କ'ଣ ପାଇଁ କ୍ୟାପଚର ହଉ ଭଲ ଲଗେଇ ସାରିଛି ସବୁ, ଫୋପାଡ଼ି ଦେଇ ଯାଅ। ଦିଦି ଆସିଲେ ଟିକେ ଛୁଆ କରିଦେଇ ପଳେଇଯିବ। ଆଉ ହଁ, ମୁଁ ତ ଏଠି ଡକ୍ଟର ବସିଛି ସକାଳ ପାନୀୟ ସବୁ ବନ୍ଦ ୟାର।
କାଲିଠୁ ବନ୍ଦ ଅଛି ମୋର।
ତ ଆଜି ଆଜ୍ଞା ଆଗୁଆ କିଛି 9ରେ ବାହାରିବି, ଫିର ବି ଏଠି ପହଞ୍ଚିବ। ଏଠି ଖାଲି କ'ଣ ହଉଛନ୍ତି ଦେଖ। ହେଇ, ଆଚ୍ଛା କହିଲ, ଏଇ ଏତେ ଯେ ଥକି ଥକି ଆସିଲ, ଏଇ ଖିଏ ଖିଏ ଡାକି ମିଟିଗଲା ସବୁ?
ତମର ବି ତ ମିଟିଗଲା। ଏଇଟା ତ ମଜା, ଏଇଟା ତ।
9:57 ହେଇଛି ଦେଖନ୍ତୁ।
ଏବେ ବନା ହଉଛି।
ଏତେ କାମ କରି କରି ଆସିଲୁ, ହେଲେ ଥକା ସବୁ ମେଣ୍ଟୁଛି କୋଉଥିରେ? ବାଲେଶ୍ୱର କା ଜାନ ଦିଲ, ଯେତେ ଯାହା କହିଲେ ବି ୟାର କିଛି ତୁଳନା ନାହିଁ ୟାର। ଆଜି ଖାଇବା ତରକାରୀ ତ ଏମାନଙ୍କ ଖାଇବା।
ଏ ଜଲିର ପିମ୍ପଲ, ଜଲିର। ଏବେ ମୋ ଫୋନ କୁଆଡ଼େ?
ରେଜଲ୍ଟ ଦେଖନ୍ତୁ ଏ ବାକି।
ହେଇନି ଏବେ ଯାଏ। ଏଇଟା କିଏ ଖାଇବ?
ରଙ୍ଗିଲି ରଙ୍ଗିଲି ରଙ୍ଗିଲି।
ମିଶାରେ ମିଶା ରହ, ଏଇଟା ମୁଁ ଇଏ କରୁଛି।
ମୋ ଆଚାର ମତେ ରାଗ ଲାଗେ।
ଆଳୁ ଭଜା, ମ୍ୟାଗି, ରୁଟି। ହଷ୍ଟେଲ ଲାଇଫରେ କ୍ୟାଟିଲ୍ ହିଁ ଆମ ଜୀବନ ବଞ୍ଚେଇ ଦେଉଛି। ୟା କମ୍ବିନେସନ୍ କେବଳ ହଷ୍ଟେଲ ପିଲା ହିଁ ବୁଝିପାରିବେ। ରୁଟି ସହିତ ମ୍ୟାଗି ବା ଇପି, ଆହା ହା, सुकून का खाना यार। ମୁଁ ଯେତେବେଳେ ଫିଡ଼ିଂ ଦେଉଛି ପେସେଣ୍ଟ ମାନଙ୍କୁ, ଏତେ ଭୋକିଲା ଦେଖୁଛି, ସେଇଗୁଡ଼ା ଖାଇବା ବିଶ୍ୱାସ କରିବେନି ସେ ଏବେ ଏତେ ଖାଇଲି ଯେ ଖାଇ ଖାଇ ଥକି ଯାଇଛି, ଖାଇ ହଉନି, ଥକି ଗଲିଣି। ହଉ, ଆଜି ପାଇଁ ଏତିକି। Good night, tata, bye guys.